ଶୃଙ୍ଖଳିତ ରଥଯାତ୍ରାର ହେବ ବୃତ୍ତଚିତ୍ର ଓ ଛତିଶା ନିଯୋଗ ଏବଂ ପରିଚାଳନା କମିଟିର ଯୁଗ୍ମ ବୈଠକ ଶେଷରେ ଏହି ସୂଚନା ଦେଇଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଚଳିତ ଥର କରୋନା ପରିସ୍ଥିତିରେ ରଥଯାତ୍ରା ମହାପ୍ରଭୁଙ୍କ କୃପାରୁ ହୋଇଥିବା ମହାରାଜ କହିଛନ୍ତି। ରଥଯାତ୍ରାକୁ ସମ୍ପାଦନ କରିବା ପାଇଁ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ ସବୁ ବ୍ୟବସ୍ଥା କରିଛନ୍ତି। ଏହା ସହିତ ଶୃଙ୍ଖଳିତ ରଥଯାତ୍ରା ନେଇ ରାଜ୍ୟ ସରକାରଙ୍କ ସହିତ ରଥରେ ନିୟୋଜିତ ସେବାୟତ, ଅଧିକାରୀ ଏବଂ ବିଭାଗୀୟ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମାର୍ଗଦର୍ଶନ ଏବଂ ପରାମର୍ଶ ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ଜ୍ଞାପନ କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅନୁପାଳନ କରି ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇଛି। ଏହା ସହିତ ଆଗାମୀ ନୀତିକାନ୍ତି ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। କୋଭିଡ କଟକଣାକୁ ନଜରରେ ରଖି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ତତ୍ତ୍ୱାବଧାନରେ ସେବା ନୀତି କରାଯିବ। ସେବକମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ମଧ୍ୟ ଆଲୋଚନା ହୋଇଛି। ସେଭଳି ରଥରେ ନିୟୋଜିତ ହୋଇଥିବା ସମସ୍ତ ସେବାୟତଙ୍କର ଆଉ ଥରେ କୋଭିଡ ଟେଷ୍ଟ କରାଯିବ। କରୋନା ପାଇଁ ଶ୍ରୀମନ୍ଦିରକୁ ଭକ୍ତ ଆସୁନଥିବାରୁ ସେବାୟତଙ୍କ ଆର୍ଥିକ ଅସୁବିଧାକୁ ଆଖି ଆଗରେ ରଖି ଏକ କମିଟି ଗଠନ ହୋଇଛି। 7 ଦିନ ମଧ୍ୟରେ ଏନେଇ କମିଟି ଗଠନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀକୁ। ସେଠାରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ସିଧାସଳଖ ପୁରୀରୁ। ଶୈଳେନ୍ଦ୍ର, ଏ ଦୁଇ ବୈଠକରେ କୋଉ କୋଉ ଉପରେ ବିଶେଷ ଫୋକସ୍ ଦିଆଯାଇଥିଲା? ମୁଖ୍ୟ ବିନ୍ଦୁ କ'ଣ ବୈଠକରେ?
ଦେଖନ୍ତୁ ପ୍ରବୀଣ, ଯଦି କହିବା ଚଳିତ ବର୍ଷର ରଥଯାତ୍ରା ନିଶ୍ଚିତ ଭାବରେ ଐତିହାସିକ, ଅବିସ୍ମରଣୀୟ ଏବଂ ଶ୍ରୀମନ୍ଦିର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। କାରଣ ବିନା ଭକ୍ତରେ ସେବାୟତମାନେ ବିନା ଚପଲରେ ରଥ ଟାଣି ଏକ ନୂଆ ରେକର୍ଡ, ନୂଆ ଇତିହାସ ସୃଷ୍ଟି କରିଛନ୍ତି। ତେଣୁ ଶ୍ରୀମନ୍ଦିର ପ୍ରଶାସନର ଛତିଶା ନିଯୋଗ ଓ ପରିଚାଳନା କମିଟି ବୈଠକର ଯେଉଁ ମିଳିତ ବୈଠକ ବସିଥିଲା, ସେ ବୈଠକରେ କିଭଳି ଭାବରେ ସେବାୟତମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇପାରିବ, କାରଣ ସେମାନେ ହିଁ ସବୁଠାରୁ ଶ୍ରେୟସ୍କର, କାରଣ ସେମାନଙ୍କ ବିନା ହିଁ ସବୁକିଛି ସୁରୁଖୁରୁରେ ସମ୍ପାଦିତ ହୋଇଛି। ତେଣୁ ଯେହେତୁ ସେବାୟତମାନେ ପ୍ରତିଦିନ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତିରେ ସମ୍ପୃକ୍ତ ଏବଂ ସେବାୟତମାନଙ୍କର ସ୍ୱାସ୍ଥ୍ୟ ହିଁ ଠିକ୍ ରହିଲେ ମହାପ୍ରଭୁଙ୍କର ନୀତିକାନ୍ତି ଠିକ୍ ହୋଇପାରିବ। ଆପଣ ଜାଣିଥିବେ ପ୍ରବୀଣ, ରଥଯାତ୍ରାକୁ ଦୃଷ୍ଟିରେ ରଖି ସେବାୟତମାନଙ୍କର ଦୁଇ ପର୍ଯ୍ୟାୟରେ କୋଭିଡ-19 ପରୀକ୍ଷା କରାଯାଇଥିଲା ଏବଂ ନେଗେଟିଭ ରିପୋର୍ଟ ଥିବା ସେବାୟତମାନେ କେବଳ ହିଁ ରଥଯାତ୍ରାରେ ସାମିଲ ହୋଇଥିଲେ। ତେଣୁ ଏହି କାରଣରୁ କିଭଳି ଭାବରେ ସେବାୟତମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିପାରିବ ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ଠିକ୍ ହୋଇପାରିବ, ତାକୁ ଦୃଷ୍ଟିରେ ରଖି ସେବାୟତମାନଙ୍କର ଆଉ ଥରେ କୋଭିଡ ପରୀକ୍ଷା କରାଯିବ, ଏଭଳି ନିଷ୍ପତ୍ତି ଗତକାଲି ପରିଚାଳନା କମିଟି ବୈଠକରେ ନିଆଯାଇଛି। ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେଇଥିଲେ ଏବଂ କିଛି ଗାଇଡଲାଇନ୍ ରହିଥିଲା କୋଭିଡ-19 କଟକଣା, ସାମାଜିକ ଦୂରତ୍ୱ ରକ୍ଷା ମଧ୍ୟରେ ରଥଯାତ୍ରାକୁ ସମ୍ପାଦିତ କରିବା ପାଇଁ, ଯେହେତୁ ରଥଯାତ୍ରାର ପ୍ରତ୍ୟେକଟି ପର୍ବ ନିର୍ବିଘ୍ନରେ ଏବଂ ସୁରୁଖୁରୁରେ ସମ୍ପାଦିତ ହୋଇଥିଲା ବିନା ଭକ୍ତରେ, ଏବଂ ଯେଉଁ ଯେଉଁ ସବୁ ଘଟଣା ଘଟିଛି ସେ ଘଟଣାବଳୀ ନିଶ୍ଚିତ ଭାବରେ ଐତିହାସିକ ଏବଂ ତାକୁ କିଭଳି ଭାବରେ ରେକର୍ଡ କରାଯାଇପାରିବ ସେ ପ୍ରକ୍ରିୟା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯିବା ପାଇଁ ନିଷ୍ପତ୍ତି କରାଯାଇଛି। ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସୁପ୍ରିମକୋର୍ଟରେ ଯେଉଁ ତଥ୍ୟ ଦିଆଯିବ, ଯେଉଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଭଳି ଭାବରେ କୋଭିଡ-19 କଟକଣାକୁ ସମ୍ପୂର୍ଣ୍ଣ ଦୃଷ୍ଟି ରଖି ରଥଯାତ୍ରା ସୁରୁଖୁରୁରେ ସମ୍ପାଦିତ ହୋଇପାରିଛି, ସେ ସମ୍ପର୍କିତ ରିପୋର୍ଟ ଠିକ୍ ଭାବରେ କେମିତି ସୁପ୍ରିମକୋର୍ଟରେ ଉପସ୍ଥାପିତ କରାଯାଇପାରିବ, ସେ ନେଇକି ଛତିଶା ନିଯୋଗ ଏବଂ ପରିଚାଳନା କମିଟି ବୈଠକରେ ଯାହା ଆଲୋଚନା ହୋଇଥିବା ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ଶ୍ରୀମନ୍ଦିର ପ୍ରଶାସନ ଯିଏ ମୁଖ୍ୟ ପ୍ରଶାସକ ରହିଛନ୍ତି ଡକ୍ଟର କିଶନ କୁମାର, ସେ ଗତକାଲି ସୂଚନା ଦେଇଛନ୍ତି। ତେଣୁ ଆଶା କରାଯାଉଛି ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ରିପୋର୍ଟ ଦିଆଯିବ ମାନ୍ୟବର ସୁପ୍ରିମକୋର୍ଟକୁ, ଯେଉଁଥିରେ ପ୍ରତ୍ୟେକଟି ଘଟଣା ରଥଯାତ୍ରା ସହିତ ସମ୍ପୃକ୍ତ କିଭଳି ଭାବରେ କୋଭିଡ-19 କଟକଣା ଏବଂ ସାମାଜିକ ଦୂରତ୍ୱ ରକ୍ଷା ମଧ୍ୟରେ ସମ୍ପନ୍ନ କରାଯାଇଛି ସେ ସମ୍ପର୍କିତ ବିସ୍ତୃତ ତଥ୍ୟ ରହିବ। ତା ସହିତ ଖୁବ୍ ଶୀଘ୍ର ଯେଉଁ ସେବାୟତମାନେ ମହାପ୍ରଭୁଙ୍କ ନୀତିକାନ୍ତିରେ ଦୈନନ୍ଦିନ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ଆଉ ଥରେ କୋଭିଡ-19 ପରୀକ୍ଷା କରାଯିବ। ଏବଂ ଗତକାଲି ମଧ୍ୟ ଆମେ କଳିଙ୍ଗ ଟିଭିରେ ପ୍ରସାରଣ କରିଥିଲୁ ଯେ ପୁରୀ ପୌରପାଳିକାର 32ଟି ୱାର୍ଡରେ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ଏଏନ୍ଏମ୍ ରହିଛନ୍ତି, ସେମାନେ ଘର ଘର ବୁଲି ସର୍ଭେ କରୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ ପ୍ରତ୍ୟେକଟି ତଥ୍ୟ ସଂଗ୍ରହ କରାଯାଉଛି। ସେବାୟତଙ୍କ ପରିବାରର ସଦସ୍ୟଙ୍କୁ ମଧ୍ୟ ସେମାନେ ଭେଟୁଛନ୍ତି। ତେଣୁ ସେବାୟତମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି ଏବଂ ସେମାନେ ସବୁ ନିୟମ କାନୁନ ଏବଂ କଟକଣାକୁ ମାନିଛନ୍ତି। ତେଣୁ ପୁଣି ଥରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, କୋଭିଡ-19 ପରୀକ୍ଷା।
ବିଲକୁଲ ଶୈଳେନ୍ଦ୍ର, ଏ ପୁରା ପ୍ରକ୍ରିୟା କେବେଠୁ ଆରମ୍ଭ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଶୈଳେନ୍ଦ୍ର, ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ।